21 ଦିନ ନୁହେଁ, ଏପ୍ରିଲ 14 ପରେ ବି ଦେଶରେ ବଢ଼ିପାରେ ଲକଡାଉନ। କରୋନା ସଂକ୍ରମଣର ଭୟାବହ ସ୍ଥିତି ଦେଖି ଲକଡାଉନ ଅବଧି ବଢ଼ାଇବା ପାଇଁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏନେଇ ଇସାରା ଦେଇସାରିଲେଣି। ଆସନ୍ତା 11 ତାରିଖରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବା ପରେ ଯାହା ନିଷ୍ପତ୍ତି ନିଆଯିବ। ଆଜି ସର୍ବଦଳୀୟ ବୈଠକରେ ବିଭିନ୍ନ ଦଳର ସଂସଦୀୟ ନେତା ଯୋଗଦେଇ ନିଜ ଦଳର ଆଭିମୁଖ୍ୟ ରଖିଥିଲେ।
ବଢ଼ିପାରେ ଲକଡାଉନ ଅବଧି। ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଇସାରା। ଲକଡାଉନ ବୃଦ୍ଧି ପାଇଁ ବିଭିନ୍ନ ଦଳର ସମର୍ଥନ। 11ରେ ନିଆଯିବ ଫାଇନାଲ ଡିସିସନ। 21 ଦିନ ପରେ ବି ଦେଶରେ ବଢ଼ିପାରେ ଲକଡାଉନ ଅବଧି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୋକ୍ଷ ଇସାରା ଦେଇଛନ୍ତି। ଦେଶବ୍ୟାପୀ ଏକସଙ୍ଗେ ଲକଡାଉନ ନ ଉଠାଇବାକୁ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି। ଏପ୍ରିଲ 14ରେ ଲକଡାଉନ ନ ଉଠାଇବାକୁ ବିଭିନ୍ନ ଦଳ ଚାହିଁଛନ୍ତି। ମେ 15 ପର୍ଯ୍ୟନ୍ତ ସ୍କୁଲ, କଲେଜ, ସପିଂ ମଲ୍, ଧାର୍ମିକ ଅନୁଷ୍ଠାନକୁ ଲକଡାଉନ କରିବା ପାଇଁ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ଉଭୟ ଗୃହରେ 5ରୁ ଅଧିକ ସାଂସଦ ଥିବା ଦଳ ଯୋଗ ଦେଇଥିଲେ। ଲକଡାଉନ ସମୟରେ ବିଭିନ୍ନ ରାଜ୍ୟକୁ ଦିଆଯାଉଥିବା ଆର୍ଥିକ ସହାୟତା ଉପରେ ମଧ୍ୟ ଆଲୋଚନା ହୋଇଥିଲା।
On behalf of the Biju Janata Dal, my main suggestion was with regard to the state, of course, that give the states a little more leeway to deal with lockdown issues in terms of flexibility. Also, flexibility in terms of when to resume travel by rail and airport facilities. Number two, that all the central dues that are due to the state from various central sponsored schemes should be delivered as soon as possible so that the states are not losing out on central funds.
ଆସନ୍ତା 11 ତାରିଖରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିବେ। ଏହିଦିନ ଲକଡାଉନ ସମୟସୀମା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଲକଡାଉନ ସମୟ ବଢ଼ାଇବା ପାଇଁ ଉତ୍ତରପ୍ରଦେଶ, ତେଲେଙ୍ଗାନା ଏବଂ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଏହା ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କୁ ଅପିଲ କରିଛନ୍ତି। ସେପଟେ ମୁମ୍ବାଇ ଏବଂ ପୁନେରେ ଆଉ 2 ସପ୍ତାହ ଲକଡାଉନ ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।